ଶାଶୁ ଦ୍ୱାରା ବୋହୂର ହତ୍ୟାକାଣ୍ଡ କାରଣ ଅସ୍ପଷ୍ଟ। ଜଗତ୍ସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଅରିଲୋ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଉକ୍ତ ଗ୍ରାମର ପ୍ରିୟଦର୍ଶିନୀ ସ୍ୱାଇଁଙ୍କର ମୃତ୍ୟୁ ଘଟିଥିବା ବେଳେ ପଡ଼ୋଶୀ ଲୋକ ଓ ଝିଅ ଯାଜ୍ଞସେନୀ ଓ ସମୁଦୁଣୀ କହିବା ଅନୁଯାୟୀ ପ୍ରିୟଦର୍ଶିନୀଙ୍କ ନାକରୁ ରକ୍ତ ବାହାରୁଥିଲା। ତେଣୁ ଶାଶୁ ହତ୍ୟାକାଣ୍ଡ ଘଟାଇଥିବାର ସନ୍ଦେହ କରାଯାଉଅଛି। ପୂର୍ବରୁ ଶାଶୁ ବୋହୂଙ୍କ ମଧ୍ୟରେ ଯୌତୁକ ପାଇଁ ଅନେକ ସମୟରେ ଝଗଡ଼ା ହେଉଥିବାର ତାଙ୍କ ଝିଅ କହିଛନ୍ତି। ଏବେ ପ୍ରିୟଦର୍ଶିନୀଙ୍କର 2 ମାସର ଛୁଆଟି ପିଇସି ପାଖରେ ରହିଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ ପୋଲିସ ପଠାଇଛି। ଛୋଟ ଶିଶୁଟିକୁ ମା ଛେଉଣ୍ଡ କରିଥିବା ଆସାମୀମାନଙ୍କ ପ୍ରତି କଠୋରରୁ କଠୋର ଦଣ୍ଡବିଧାନ କରିବାକୁ ସର୍ବସାଧାରଣରେ ଦାବି ହେଉଅଛି।
ବାହାଘର ତାଙ୍କର କେତେ ବର୍ଷ ହେଲାଣି?
3 ବର୍ଷ ହେଲା।
3 ବର୍ଷ ଭିତରେ ଶାଶୁ ବୋହୂଙ୍କ ଭିତରେ କେତେବେଳେ କଳି ହୁଏ?
କଳି ମୋ ଘରେ ମୋତେ ମୁସ୍କିଲ, ମୁଁ ତାଙ୍କ ଘରକୁ ଯାଏନି ନା ତାଙ୍କ କଥା ବୁଝେନି।
ଆପଣ କହିଲେ ଆପଣ ଘର ଭାଙ୍ଗୁଛନ୍ତି ବୋଲି କହିଥିଲେ।
ସେ ଫାଷ୍ଟ ଫାଷ୍ଟ ଯେତେବେଳେ କହିଲା, ସେ ତାର କହିକି ତା ସ୍ୱାମୀ ତାକୁ ବାଙ୍ଗାଲୋର ନେଇଯାଇଥିଲା।
ଆଜ୍ଞା, କେବେଠୁ ବାଙ୍ଗାଲୋରରୁ ଆସିଲେଣି?
ଆଇଲାଣି ଏଇ ପୁଅ ପେଟରେ 3 ମାସର ହେଇଥିଲା, ପଳେଇ ଆସିଥିଲା।
କେତେ ବର୍ଷ ହେଲାଣି?
ଆସିଥିଲା ମାର୍ଚ୍ଚ 1ରେ ଆସିଥିଲା।
ମାନେ ଗଲା ବର୍ଷ ମାର୍ଚ୍ଚ 1?
ନାଇଁ, ଏଇ ଯୋଉ ବାହାଘର ତ 3 ବର୍ଷ ହେଲା, ଏବେ ଆସିଲା, ସେ ସିଆଡ଼େ ଥିଲା।
ଏ ଅବସ୍ଥା ହେଇଛି, ଆପଣ କ'ଣ ସନ୍ଦେହ କରୁଛନ୍ତି?
ଆମେ କହୁଛୁ ଆତ୍ମହତ୍ୟା, ତାକୁ ମାରିଦେଇଛନ୍ତି, ତାକୁ ତଣ୍ଟି ଫଣ୍ଟି ଚିପିକି ତକିଆ ଫକିଆ ପକେଇକିରି ଆଉ।
କିଏ ମାରିଛନ୍ତି ବୋଲି?
ମୁଁ ଭାବୁଛି ଶାଶୁ ମାରିଛନ୍ତି ଆଉ।
ଘରେ କ'ଣ ଆପଣଙ୍କ ଶାଶୁ ଥିଲେ ଆଉ?
ହଁ, ଆମେ ଆଇଲା ବେଳକୁ ଶାଶୁ ବସିଥିଲେ, ଜ୍ୱାଇଁ ଆଗରେ ବସିଥିଲେ ଆଉ।
ଜ୍ୱାଇଁ ଆଗରେ ବସିଥିଲେ?
ହଁ।
ଆଚ୍ଛା, ଶାଶୁ ମାରିଛନ୍ତି ହେଲେ ଆପଣ ଶାଶୁଙ୍କୁ ପଚାରିଛନ୍ତି ଏ ବିଷୟରେ?
ଶାଶୁକୁ ଆଉ କ'ଣ ପଚାରିବ? ଆଉ କିଛି ଉପାୟ ଅଛି ଆଉ ପଚାରିବା ପାଇଁ? ସେଇଟା ଉପାୟ କ'ଣ ପଚାରି କରିପାରିବୁ ଆମେ?
ଆଚ୍ଛା, ଏଇଟା ଥାନାକୁ ଇନଫର୍ମେସନ୍?
ଆମେ ସାଙ୍ଗେ ସାଙ୍ଗେ ଏଠି ଦେଖିକିରି ଆମେ ସାଙ୍ଗେ ସାଙ୍ଗେ ଥାନାକୁ ଗଲୁ, ଥାନାରେ ଇଏ କରିକି।
ଆଚ୍ଛା, ତାକୁ ତ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇ ପାରିଥାନ୍ତେ।
ନେଇକି ଆମେ ଦେଖିଲୁ ତ ନାହିଁ ନା, ଆଉ ନେଲା ପରେ।
ନାଇଁ ହେଲେ ଆପଣ କେମିତି ଜାଣିଲେ?
ଆମେ ଦେଖୁଛୁ ନା, ଆମେ ଜାଣୁଛୁ ନା ଆଉ ନାହିଁ ବୋଲି।
ମେଡିକାଲ ନେଇ ଡକ୍ଟର ଅଛନ୍ତି ଦେଖିବା ପାଇଁ ନା।
ସେଇଟା ଆମର କର୍ତ୍ତବ୍ୟ। ଆମର କର୍ତ୍ତବ୍ୟ ହେଉଛି ଆମେ ଥାନା ଷ୍ଟାଫଙ୍କୁ ଜଣେଇବା। ଆମେ ଥାନାରେ ଯେତେ ଜଣେଇଲୁ, ସେ ଥାନା ସାର୍ ଆମ ଆମେ 3ଟା କେତେ ପାଖାପାଖି ହବ ଇଏ କରିଥିଲୁ।
କେତେବେଳେ ଜଣେଇଲେ?
ତ ସିଏ ବି ଯେତେବେଳେ ଆଇଲେ, ଆମ ଭଉଣୀ ଏମିତି ଏମିତି ହେଇଛି, ସିଏ ବି କିଛି ଷ୍ଟେପ୍ ନେଇନାହାନ୍ତି କି ଡକ୍ଟର ନେଇଯିବା କି କ'ଣ କରିବା କି।
ଆଚ୍ଛା, ଆପଣ ଯୋଉ ଆପଣଙ୍କ ପରିଚୟ?
ତୋଫାନଜିତ ସ୍ୱାଇଁ।
ଆଚ୍ଛା, ଏଇ ଯୋଉ ମରିଛନ୍ତି, ଆପଣଙ୍କର କ'ଣ ତାଙ୍କ ନାଁ କ'ଣ?
ମୋ ସ୍ତ୍ରୀ। ତାଙ୍କ ପ୍ରିୟଦର୍ଶିନୀ ନାୟକ।
ନାୟକ। ଆପଣଙ୍କ ବାପା ନାଁ?
ନିତ୍ୟାନନ୍ଦ ସ୍ୱାଇଁ।
ଏ କ'ଣ ହେଇଥିଲା ଝିଅ?
ଝିଅର ତ କାଲି ଭଲ ଥିଲା, ମୋ ସାଙ୍ଗେ ଭଲ କଥା ହେଲା। ସେଇଠୁ ମୁଁ ତ ଯାଇଥିଲି ବୁଲିବାକୁ, ଆଇଲା ପରେ ଏଇ ଜିନିଷ ହେଇଛି, ମୁଁ ଆଉ ଦେଖିନି ଆଉ।
କ'ଣ ହେଲା, କେମିତି କ'ଣ ହେଲା?
ସେ କେମିତି ତ ମୁଁ ତ ଆଇଲା ଶୋଇଛନ୍ତି ଆଉ ମୁଁ ଆଉ କ'ଣ ମୁଁ ଜାଣିଛି କେମିତି ମୋର ପୋଷ୍ଟମର୍ଟମ ପରେ ଜଣାପଡ଼ିବ।
ତାଙ୍କର ତ ବର୍ତ୍ତମାନ ତ ଲୋକଙ୍କର ଯୋଉ ଶୁଣିବା କଥା
ହଁ, ସେ କହୁଛନ୍ତି ଯାହା ରିପୋର୍ଟଟା ଆସିଲା ପରେ ତ ଜଣାପଡ଼ିବ। ସେ ତ କହୁଛନ୍ତି ସମସ୍ତେ ଯାହା, ମୁଁ ବି ସେଇଆ କହୁଛି, ଦେଖୁଛି ତ ସେ ଜିନିଷ, ସେ ଶୋଇଛନ୍ତି ଆଉ।
ଆଉ ଯେତେବେଳେ ମଲା ସମୟରେ ଆପଣ ଏଠି ଥିଲେ?
ନେଇ ନଥିଲି ମୁଁ।
ତାଙ୍କର ଛୋଟ ପିଲାଟି ଅଛି ବୋଲି କୋଉଠି?
ଏଇ ପାଖରେ।
ପାଖରେ?
ଏଇ ଗାଁ।
ଆଚ୍ଛା, ଛୋଟ ପିଲାଟି ଅଛି। ଆଉ ତାଙ୍କର ପିଲାପିଲି କ'ଣ ଅଛି?
ନାଇଁ।
କିଛି ନାହିଁ?
ନା।
ତାହେଲେ ଆପଣ ସେ ଯେତେବେଳେ ମଲେ ଆପଣ ଏଠି ନଥିଲେ?
ନା।
ଆପଣ ଜାଣିଲେ କେତେବେଳେ?
ମୁଁ ଜାଣିଲି ସେଇ 1:30 ପାଖାପାଖି ଆଉ।
1:30 ପରେ। 1:30 ପରେ ଏପର୍ଯ୍ୟନ୍ତ ଡେଡ୍ ବଡି ପଡ଼ି ରହିଛି, ଆପଣ ଥାନାକୁ ଇନଫର୍ମେସନ୍ ଦେଇନଥିଲେ?
ହଁ, ଯାଇଥିଲି, ସବୁ ଆଇଥିଲେ। କାଲି ମୁଁ କହିଲି କ'ଣ ସେ ଆସିଲା ପରେ ସିଏ କ'ଣ କରିବେ ନା ଆଉ ମୋ ଆସିଲେ କ'ଣ?
ଆପଣ ଯେତେବେଳେ ଦେଖିଲେ ତାଙ୍କୁ ମେଡ଼ିକାଲ ନେବା ପାଇଁ ଚେଷ୍ଟା କରୁଛନ୍ତି ନା ନାହିଁ?
ନା, ସେତେବେଳେ ନଥିଲେ ସେ।
ମଲେ ବେଲେ ଆପଣ କେମିତି ଜାଣିଲେ? ମେଡ଼ିକାଲ ତ ନେଇନାହାନ୍ତି।
ସେତେବେଳେ ମୁଁ ଆସିଥିଲି, ମୁଁ ଆଇଲା ସବୁ ଲୋକ ଆସିସାରିଥିଲେ। ମୁଁ ଆସିବା ପୂର୍ବରୁ ବହୁତ ଲୋକ ଆସିସାରିଥିଲେ, ସମସ୍ତେ ଆସିସାରିଥିଲେ।
ତାହେଲେ ଘରେ କେହି ନଥିଲେ?
ନା, ବୋଉ ତ ଥିଲେ ଏକୁଟିଆ ଆଉ।
ବୋଉଙ୍କ ନାଁ କ'ଣ?
ରତିକା ସ୍ୱାଇଁ।
ରତିକା ସ୍ୱାଇଁ।
ହଁ।
ତାହେଲେ ଆପଣ ଥାନାକୁ ଯେଉଁ ଇନଫର୍ମେସନ୍ ଦେଲେ, କିଏ ଦେଲେ?
ସିଏ ମାନେ ମୋ ଶ୍ୱଶୁର ଲୋକ ଦେଇଛନ୍ତି ଆଉ।
ଶ୍ୱଶୁର ଘର ଲୋକ ଦେଇ ଖବର ପଳେଇଲା, ଅଥଚ ଏଠି ଡେଡ୍ ବଡି ପଡ଼ିଛି, ଆପଣ ମେଡ଼ିକାଲ ନେଇପାରିଲେନି କିମ୍ବା ଥାନାକୁ ଇନଫର୍ମେସନ୍ କରିପାରିଲେନି। ଶ୍ୱଶୁର ଘର ବାଲା କଲେ କେମିତି କ'ଣ ଏଇଟା?
ନା।
ଗାଁ ନା ପଞ୍ଚାୟତ? ଆଚ୍ଛା, ଏଇ ଯେଉଁ ଝିଅ ମଲ୍ଲି ନା କ'ଣ ତାଙ୍କ ଲାଲି ଯିଏ ମରିଛି ମରିଲ ଗ୍ରାମରେ, ତାର ତମେ କ'ଣ?
ଭାଉଜ।
ଭାଉଜ ହେବେ। ଆଚ୍ଛା, ସେ କେତେବେଳେ ମଲେ, ଆପଣ ଖବର କେତେବେଳେ ପାଇଲେ?
କେତେବେଳେ ମରିଛି ଆମେ ଜାଣିନୁ, କିନ୍ତୁ 2ଟା 45 କି 50ରେ ଫୋନ୍ ଆଇଲା। ତାପରେ ମୁଁ କହିଲି ଯାଇକି ଆମ ବାପା ହେରିକା ସବୁ ଆଉ।
ତମକୁ କିଏ ଫୋନ୍ କଲା?
ଭଉଣୀ ସେଠି ବାହା ହେଇଛନ୍ତି ନା ଅଲିଆରେ, ସେଇ ଫୋନ୍ କଲା ବୋଲି ମୋରି ନିଜ ଭଉଣୀ।
ଆପଣଙ୍କ ଭଉଣୀ ନାଁ କ'ଣ?
ନିବେଦିତା।
ନିବେଦିତା। ସେ ଫୋନ୍ କଲା ପରେ ଆପଣ ଜାଣିଲେ?
ସିଏ ତାଙ୍କ ଗାଁରେ ହାଉଲି ହେଲା ବୋଲି ସିଏ ବି ଜାଣିଲା ସେତିକିବେଳେ ଆମକୁ ଫୋନ୍ କଲା। ସିଏ ବି ଆଗରୁ ଜାଣିନଥିଲା, ସେତିକିବେଳେ ଜାଣିଲା ବୋଲି ମୋ କତିକି ଫୋନ୍ କଲା, କହିଲା କ'ଣ ସିଏ ମରିଯାଇଛି, ତମେ ସବୁ ଜାଣିନ? ମୁଁ କହିଲି କେତେବେଳେ ମଲା, ଆମେ ତ କେହି ଜାଣିନୁ। ଇଏ କରିକି ବାପା ହେରିକାଙ୍କୁ କହିଲା ବେଳକୁ।
ନନ୍ଦିନୀ ନାୟକ, ଘର ବନ୍ଧବାଟି।
ଥାନା ତିର୍ତ୍ତୋଲ, ଜିଲ୍ଲା ଜଗତସିଂହପୁର।
ଏ ଯେଉଁ ଝିଅଟି ମରିଛି, ଯେଉଁ କ'ଣ ଲିଲି ବୋଲି ନା ମିଲି ଲିଲି?
ନା, ଲାଲି।
ଲାଲି।
ହଁ।
ଲାଲିର ଆପଣ କ'ଣ ହୁଅନ୍ତି?
ମୁଁ ସାନ ମା।
ସାନ ମା?
ହଁ।
ଆଚ୍ଛା, ଆପଣଙ୍କର ଜ୍ୱାଇଁ ନାଁଟା କ'ଣ କହିପାରିବେ?
ହାପି, ସେ ଡାକନ୍ତି ହାପି।
ଆଜ୍ଞା, ଆପଣ ଯେଉଁ କହୁଛନ୍ତି ଯେ ଝିଅକୁ ତାର ଶାଶୁ ତାକୁ ଯେଉଁ ତକିଆ ପକେଇକି ମାରିଦେଇଛି ବୋଲି ତାଙ୍କ ଗାଁରେ ତାଙ୍କ ନିଜ ଝିଅ ବି କହିଛନ୍ତି, ଏଇଟା କ'ଣ ପ୍ରକୃତ ସତ୍ୟ?
ସତ ଘଟଣା।
ସତ୍ୟ ଘଟଣା?
ହଁ, ସତ ଘଟଣା।
ଆପଣ କେତେବେଳେ ଜାଣିଲେ ଝିଅଟି ମରିଛି?
ଆମେ ସିଏ ମଲେ ହିଁ ଦିନ 10ଟା 11ଟା ଠାରୁ। ଆମକୁ ଖବର ଦେଇନାହାନ୍ତି, ଆମେ ବାହାରୁ ଖବର ପାଇଲୁ।
ଆଚ୍ଛା, ତାଙ୍କ ପୁଅ କହୁଛନ୍ତି ଯେ ମୁଁ ଜାଣିନି, ମୁଁ 12ଟା 1 ବେଳଠୁ ମୁଁ ଥିଲି କୁଜଙ୍ଗ ଯାଇଥିଲି।
ପୁଅ ତା ଦେହରେ ଭୁକ୍ତଭୋଗୀ ହେଇଛି, ପୁଅ କେମିତି କହିବ ମୁଁ ଜାଣିଛି ବୋଲି?
ପୁଅ 10ଟା ବେଳଠୁ ଜାଣିଲା ବୋଲି ଆପଣ ମଲା ବୋଲି ଆପଣ କେମିତି ଜାଣିଲେ?
ହଁ, ସିଏ ଫେରାରେ ପଳେଇଛନ୍ତି।
ଆପଣ କେମିତି ଜାଣିଲେ ଯେ 10ଟା ବେଳଠୁ ମରିଛି?
10ଟା ବେଳେ, କାରଣ ତା ଘରେ ଯୋଉ ଯାଇଛନ୍ତି ସବୁ ଦେଖିଛନ୍ତି, ରୋଷେଇ ହେବା ପାଇଁ ଚୁଲି ନାଗିଛି, ଚାଉଳ ଧୁଆ ଥୁଆ ହେଇଛି, ଚକୁଳି ପିଠା ଥୁଆ ହେଇଛି। ତା ମାନେ କ'ଣ? ଝିଅ ଯଦି ନ ମାରିଥାନ୍ତା, ଗଡ଼ରେ ଛଡ଼େ ତାଡ଼ିକି ଜିନିଷପତ୍ର କିଏ କଣ ନେଲା?
ତାମାନେ ତା ଶାଶୁ
ହଁ, ଶାଶୁ ମାରିଛନ୍ତି। ଶାଶୁ ବା ତା ଶାଶୁକୁ ନିଜେ ଶାବଳ ପକେଇ ତା ଶାଶୁ ମାରିଛି।
ମାନେ ତାଙ୍କ ସ୍ୱାମୀକି ବି ଶାବଳ ପକେଇ ମାରିଥିଲେ?
ହଁ, ସେ ମାରିଛନ୍ତି।
ଆଉ ବୋହୂକୁ ବି ସେ ତକିଆ ପକେଇ ମାରିଛନ୍ତି?
ହଁ, ସେ ଏଇ 15 ଦିନ ତଳେ ଥରେ ମାରିଥିଲା, ଆମେ ଆଣି ଘରେ ରଖିଥିଲୁ।
ମାନେ ଝିଅକୁ ବାରମ୍ବାର ନିର୍ଯାତନା ଦଉଥିଲେ?
ହଁ।
ଏ ବିଷୟରେ ଆପଣ ଆଗରୁ କେବେ ଥାନାରେ ଦେଇଥିଲେ?
ନା, ଆମେ ଦେଇନୁ କେବେ, ଆମେ ଘର ଭିତରେ ସମାଧାନ କରିଦେଇଛୁ।
କିନ୍ତୁ ଥାନାକୁ ଦେଇନାହାନ୍ତି?
ନା, ଦେଇନୁ।
ଯାହାଦ୍ୱାରା କି ତାଙ୍କର ମୁହଁ ବଢି ଯାଇଛି, ସେ ଦେଖିଲେ ସରଳତାର ଫାଇଦା ଉଠେଇଲେ।
ହଁ। ମୁଁ କହୁଛି ପିମ୍ପଳ ମାଧବ ଯୋଉ ପଞ୍ଚାୟତ, ପିମ୍ପଳ ମାଧବ ପଞ୍ଚାୟତ କତୁରୁ ତାଙ୍କ ଗାଁ ଯାଇକି ଯେ ପଚାରି ଆସିବ ଘରେ ଘରେ, ତା ନେଚର ବିଷୟରେ ଯଦି ଏଇଟା ସେ ନ କହିବେ ତାହେଲେ ଆମେ କଣ କହୁଛନ୍ତି ଯାହା ସେଇଆ।
ନାଇଁ, ତାଙ୍କର ପଡୋଶୀ ମାନେ ତ ସମସ୍ତେ କହୁଛନ୍ତି ଯେ ତାକୁ ଶାଶୁ ବୋହୂଙ୍କର ସବୁବେଳେ କଜିଆ ହୁଏ।
ହଁ, ସବୁବେଳେ ହଁ, ସେମାନେ ତା ଶାଶୁ ଦୋ ନମ୍ବରୀ କାମ କରେ, ଝିଅ କମ୍ପ୍ଲେନ କରେ, ସେଇଥିପାଇଁ ଆମ ଝିଅକୁ ମାରିଛନ୍ତି ସେ।
ତାଙ୍କୁ ବହୁତ ନିର୍ଯାତନା ଦିଅନ୍ତି। ଆଜ୍ଞା, ତାଙ୍କ ସ୍ୱାମୀକି ବି
ହଁ, ଶାବଳ ପକେଇ ମାରିଛି ତା ସ୍ୱାମୀକି ସେ।
ଆଉ ବୋହୂକୁ ବି ଆପଣ ଝିଅକୁ ବି ଏ ବିଷୟରେ ଆପଣ ସରକାରଙ୍କୁ କଣ କହିବାକୁ ଚାହୁଁଛନ୍ତି?
ହଁ। ହଁ, ମାରିଛି। ମୁଁ ସରକାରଙ୍କୁ କହିବାକୁ ଯାଉଛି, ଆମ ଝିଅକୁ ଯେମିତି ମାରିଛନ୍ତି ସେମିତି ସେ ଦଣ୍ଡ ପାଉ, ସେମିତି ଫାଶୀ ଦିଆଯାଉ, ଆମ ପରିବାରକୁ ନ୍ୟାୟ ଦିଆଯାଉ।
ତାଙ୍କ ନାଁ କଣ, ଶାଶୁଙ୍କ ନାଁ?
ଲତା।
ଲତା।
ହଁ।
ସେ ଏମିତି ଅଛନ୍ତି ଗାଁ ଭିତରେ।
ହଁ, ଉଦ୍ଧତ।
ଏ ବିଷୟରେ ଥାନାରେ କେବେ ଅଭିଯୋଗ ଆପଣ ତେଣୁ ତାର
ନା, ଆମେ କରିନୁ। ଘର ପରିବାର କଥା ଆମେ ଘରେ ଘରେ ଫାଇନାଲ କରିଦିଅ।
ତା ମାନେ ଦିନକୁ ଦିନ ତା ଉପଦ୍ରବ ବଢି ଚାଲିଥିଲା।
ହଁ।
ବର୍ତ୍ତମାନ ସେ ଅଜା କୋଉଠି ଅଛନ୍ତି?
ସିଏ କୋଉଠି ପୋଲିସ କବ୍ଜାରେ ଅଛନ୍ତି ଆଉ।
ପୋଲିସ କବ୍ଜାରେ ଅଛନ୍ତି।
ସମୟରେ ହେଲା, ମୁଁ ଆଇଲି, ଦେଖିଲି, ବାସ୍ ଏତିକି।
ଆପଣ କିଛି ଜାଣିନାହାନ୍ତି?
ନା।
ଠିକ ଅଛି, ଆପଣଙ୍କ ନାଁ?
ଏ ଉଦୟ ନାୟକ।
ଉଦୟ ନାୟକ।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।